ଡିଜିସିଏ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟ୍ FDTL ନିୟମ ଆଣିଲା। ନଭେମ୍ବର 2025ରେ ସମ୍ପୂର୍ଣ୍ଣ ନିୟମ ଲାଗୁ ହେବା ପରେ ଇଣ୍ଡିଗୋ ଭଳି ବିମାନ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ କର୍ମଚାରୀ ଅଭାବରୁ ଅନେକ ଫ୍ଲାଇଟ୍ ବାତିଲ କରିଦେଲା। ଫଳରେ ଡିଜିସିଏ କିଛି ନିୟମରେ ଇଣ୍ଡିଗୋକୁ ଅସ୍ଥାୟୀ କୋହଳ ପ୍ରଦାନ କରିଛି। କିଛି ଦିନ ଧରି ଏହି ଅବସ୍ଥା ଚାଲିଥିବାରୁ ହଜାର ହଜାର ଫ୍ଲାଇଟ୍ ବାତିଲ ହେବାରୁ ବିମାନ ବନ୍ଦରରେ ଯାତ୍ରୀମାନେ ହନ୍ତସନ୍ତ ହେଲେ। ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି ଇଣ୍ଡିଗୋର ବୃହତ ମାର୍କେଟ ସେୟାର। ଭାରତୀୟ ଏଭିଏସନ୍ ସେକ୍ଟରରେ 60%ରୁ ଅଧିକ ଭାଗ କିମ୍ବା ସେୟାର ଇଣ୍ଡିଗୋର। ଅର୍ଥାତ୍ ଦିନକୁ ଯଦି 10 ଜଣ ବିମାନ ଯାତ୍ରା କରନ୍ତି, ତେବେ ସେମାନଙ୍କ ମଧ୍ୟରୁ 6 ଜଣ ଇଣ୍ଡିଗୋରେ ଯାଉଛନ୍ତି। ଇଣ୍ଡିଗୋର ପ୍ରତିଦିନ 2000ରୁ ଅଧିକ ଫ୍ଲାଇଟ୍ ଉଡ଼ାଣ ଭରେ। ସେଥିପାଇଁ ଅଳ୍ପ କିଛି ବିମାନ ବାତିଲ ହେଲେ ବି ଦେଶର ଏଭିଏସନ୍ ସେକ୍ଟର ଦୋହଲି ଯାଉଛି। ଦୁଇ ବନ୍ଧୁ ଇଣ୍ଡିଗୋର କଲେ ଶୁଭାରମ୍ଭ। 2005ରେ ରାହୁଲ ଭାଟିଆ ଓ ରାକେଶ ଗଙ୍ଗୱାଲ ମାତ୍ର ଗୋଟିଏ ପ୍ଲେନ୍ ମାଧ୍ୟମରେ ଇଣ୍ଡିଗୋର ବ୍ୟବସାୟିକ ଯାତ୍ରା ଆରମ୍ଭ କଲେ। ସେତେବେଳେ ଏୟାର ଇଣ୍ଡିଆ ଭଳି ସରକାରୀ ଏୟାରଲାଇନ୍ସ, ପ୍ରାଇଭେଟ୍ ସେକ୍ଟରରେ ଜେଟ୍ ଏୟାରୱେଜ୍ ଏବଂ ବିଜୟ ମାଲ୍ୟାଙ୍କ ଉଡୁଥିବା 5 ଷ୍ଟାର ହୋଟେଲ କିଙ୍ଗଫିଶରର ମାର୍କେଟରେ ଦବଦବା ଥିଲା। ତଥାପି ଇଣ୍ଡିଗୋ ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ଯାତ୍ରା କଲା ଓ କେବଳ କିଛି ବର୍ଷରେ କିଙ୍ଗ ଅଫ୍ ଏୟାରଲାଇନ୍ସ ବୋଲି କୁହାଯିବା ଆରମ୍ଭ ହେଲା। ଇଣ୍ଡିଗୋ ନାମ ପଛର କାହାଣୀ। ଇଣ୍ଡିଗୋର ଇତିହାସ ବୁଝିବା ପୂର୍ବରୁ ଏହାର ନାମ ପଛର କାହାଣୀ ଜାଣିବା ଦରକାର। ରାକେଶ ଗଙ୍ଗୱାଲ ଓ ରାହୁଲ ଭାଟିଆ ଇଣ୍ଡିଆ ଅନ୍ the ଗୋ ଏହି ଭାବନାକୁ ଆଧାର କରି ଏୟାରଲାଇନ୍ର ନାମ ଇଣ୍ଡିଗୋ ରଖିଥିଲେ। ଏକ ଭଡ଼ା ପ୍ଲେନ୍ରୁ ଆରମ୍ଭ ଇଣ୍ଡିଗୋର ଯାତ୍ରା। ସେ ସମୟରେ ବିମାନ ତିଆରି କରୁଥିବା ଦୁଇଟି ବଡ଼ କମ୍ପାନୀ ଥିଲା ବୋଇଂ ଓ ଏୟାରବସ୍। ଅଧିକାଂଶ ଭାରତୀୟ ଏୟାରଲାଇନ୍ସ ପାଖରେ ବୋଇଂ ବିମାନ ଥିବାବେଳେ ଇଣ୍ଡିଗୋ ସିଧାସଳଖ 100ଟି ଏୟାରବସ୍ A320ର ଅର୍ଡର ଦେଲା। ଏୟାରବସ୍ ଭାରତୀୟ ମାର୍କେଟରେ ଏଣ୍ଟ୍ରି କରିବାକୁ ଚାହୁଁଥିଲା, ତେଣୁ ସେମାନେ ଇଣ୍ଡିଗୋକୁ ବିମାନ ଦେଲେ 40ରୁ 50% ଡିସ୍କାଉଣ୍ଟରେ। ଇଣ୍ଡିଗୋ ସେହି ବିମାନଗୁଡ଼ିକୁ ଅଧା ଦାମରେ କିଣିଲା ଏବଂ ପରେ ସେହି ସମସ୍ତ ପ୍ଲେନ୍କୁ ଲାଭରେ ବିକିଦେଲା ଓ ଏହି ଡିଲ୍ରୁ 200 କୋଟି ଟଙ୍କାର ମୁନାଫା କମାଇଲା ଇଣ୍ଡିଗୋ। ସେ ଲାଭରେ ପୁଣି ନୂଆ ପ୍ଲେନ୍କୁ ଲିଜ୍ରେ ନେଇ ବଡ଼ ସହରଗୁଡ଼ିକରେ ଅପରେସନ ଆରମ୍ଭ କଲା। ଏଭଳି ଭାବେ ଗୋଟିଏ ଭଡ଼ା ପ୍ଲେନ୍ରୁ ଆରମ୍ଭ ହୋଇ ଇଣ୍ଡିଗୋ ହେଲା ଆଜିର ଏଭିଏସନ୍ ସେକ୍ଟରର ଏକ ବଡ଼ ନାମ। ଇଣ୍ଡିଗୋ କିପରି ହେଲା ବଜେଟ୍ ଏୟାରଲାଇନ୍? ବଜେଟ୍ ଦରରେ ବିମାନ ଯାତ୍ରା କରାଇ ଇଣ୍ଡିଗୋ ଭାରତର ମିଡିଲ୍ କ୍ଲାସଙ୍କ ମନକୁ ଜିଣିନେଲା। ଇଣ୍ଡିଗୋ ମହଙ୍ଗା ସୁବିଧା ନୁହେଁ, ବରଂ ଭରସାଯୋଗ୍ୟ ସେବାରେ ଫୋକସ୍ କଲା। ଲୋ କଷ୍ଟ ମଡେଲରେ ଇଣ୍ଡିଗୋ ଆଜି ଲକ୍ଷାଧିକ ଭାରତୀୟଙ୍କ ପସନ୍ଦର ଏୟାରଲାଇନ୍ ହୋଇପାରିଲା। ଇଣ୍ଡିଗୋର ସଂକ୍ଷିପ୍ତ ଇତିହାସ। 2011ରେ ଇଣ୍ଡିଗୋ 180 ଏୟାରବସ୍ A320 ବିମାନ ଅର୍ଡର କଲା। 2012ରେ 50 କୋଟି ଯାତ୍ରୀ ସହିତ ଉଡ଼ି ଭାରତର ନମ୍ବର 1 ଏୟାରଲାଇନ୍ ହେଲା। 2015ରେ 100 ନୂଆ ବିମାନ ଅର୍ଡର ଦେଲା। 2019ରେ 250 ନୂଆ ବିମାନ ଅର୍ଡର ଦେଲା। 2020ରେ କୋଭିଡ ସମୟରେ କାର୍ଗୋ ସେବା ଆରମ୍ଭ କଲା ଇଣ୍ଡିଗୋ। 2023ରେ 500 ନୂଆ ବିମାନ ସହ ଇଣ୍ଡିଗୋ ଦେଲା ଏଭିଏସନ୍ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଅର୍ଡର। 2023ରେ 10 କୋଟି ଯାତ୍ରୀଙ୍କୁ ସେବା ଦେଇ ନୂଆ ଇତିହାସ ରଚିଲା କିଙ୍ଗ ଅଫ୍ ଏୟାରଲାଇନ୍ସ ଇଣ୍ଡିଗୋ। ଅଗଷ୍ଟ 2025 ପର୍ଯ୍ୟନ୍ତ ଭାରତୀୟ ଏଭିଏସନ୍ ମାର୍କେଟରେ ଇଣ୍ଡିଗୋର ସେୟାର 64.2% ଥିଲା। ଇଣ୍ଡିଗୋ ଆଜି ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ଏୟାରଲାଇନ୍ କମ୍ପାନୀ। ପ୍ରତିଦିନ ହଜାର ହଜାର ଯାତ୍ରୀ ଇଣ୍ଡିଗୋରେ ଯାତ୍ରା କରନ୍ତି। 2025 ପର୍ଯ୍ୟନ୍ତ ଇଣ୍ଡିଗୋ 34 ଡୋମେଷ୍ଟିକ୍ ଓ 43 ଆନ୍ତର୍ଜାତୀୟ ରୁଟ୍ରେ ପ୍ରତିଦିନ 2000ରୁ ଅଧିକ ଫ୍ଲାଇଟ୍ ଚଳାଉଛି। ଏବେ ଦେଶବ୍ୟାପୀ ଅନେକ ଇଣ୍ଡିଗୋ ବିମାନ ବାତିଲ ହେବା ଫଳରେ ଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। Bureau report, Argus digital.